ଯଦି ଆପଣଙ୍କ ଘରେ ରସଗୋଲା ବଳକା ହେଇଯାଇଛି, ତାହେଲେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to my Bhimanjali blog. Continue my video. ମୁଁ ଫାଷ୍ଟ ଏଇଠି 2 କପ୍ କ୍ଷୀରକୁ ଗରମ କରିଦେଲି। କ୍ଷୀରକୁ ଭଲରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଯେଉଁ ବଳିଥିବା ରସଗୋଲାକୁ ଆମେ ହାତରେ ଏମିତି ରସମଲାଇର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ନେଇକି ତାକୁ ସେପ୍ ଦେଇଦେବା। ସେପ୍ ଦେଇସାରିଲା ପରେ 1 କପ୍ ଗରମ କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଗୋଳେଇଦେବା। କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ଗରମ କ୍ଷୀରରେ ହିଁ ଫେଣ୍ଟିବା ଦରକାର। ଥଣ୍ଡା କ୍ଷୀରରେ ଫେଣ୍ଟିଲେ ସେଇ କଷ୍ଟାର୍ଡ଼ ପାଉଡ଼ରଟା ବିଣ୍ଡା ହୋଇଯାଏ। ସେଥିପାଇଁ ମୁଁ ଗରମ କ୍ଷୀରରେ ଫେଣ୍ଟିଥିଲି। ଏବେ ଦେଖନ୍ତୁ, କ୍ଷୀର ପୁରା ଗରମ ହେଇଯାଇଛି, ଭଲରେ ଫୁଟିଯାଇଛି କ୍ଷୀର। ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଘାଣ୍ଟି ଦେବା। କ୍ଷୀର ଟିକେ ବହଳିଆ ଆସିଲେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଫେଣ୍ଟିକି ରଖିଥିବା, ସେଥିରେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଖାଲି କ୍ଷୀରକୁ ପୁରା ମାରି ମାରି ବହଳିଆ କରିକି ବି ରସମଲାଇ ବନାଇ ପାରିବେ। ମୋ ପାଖରେ କଷ୍ଟାର୍ଡ଼ ପାଉଡ଼ର ଥିଲା ବହୁତ ଦିନରୁ, ସେଥିପାଇଁ ମୁଁ ଭାବିଲି କଷ୍ଟାର୍ଡ଼ ପାଉଡ଼ର ହିଁ ଏଥିରେ ଆଡ଼୍ କରିଦେବି। କଷ୍ଟାର୍ଡ଼ ପାଉଡ଼ର ପକାଇଲେ ଜଲ୍ଦି ବହଳିଆ କ୍ଷୀର ହେଇଯାଏ, ସେଥିପାଇଁ ମୁଁ କଷ୍ଟାର୍ଡ଼ ପାଉଡ଼ର ପକାଇଦେଲି। ଏବେ କ୍ଷୀର ଆମର ପୁରା ରସମଲାଇର ପୋଜିସନକୁ ଆସିଯାଇଛି। ସେଥିରେ ଆମେ ଏବେ ରସଗୋଲା ଯେଉଁ ରସମଲାଇର ସେପ୍ ଦେଇକି ରଖିଥିଲେ, ସେଇଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲରେ 2 ମିନିଟ୍ ପାଇଁ କୁକ୍ କରିବା। ରସଗୋଲା ଭିତରେ ଯେମିତି ରସମଲାଇର ରସ ଯେମିତି ଭରିଯାଏ, ସେଇ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ ଆମର ରସମଲାଇ ପୁରା ରେଡ଼ି ହେଇଯାଇଛି 90%। ସେଇଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ତାପରେ ଆମେ ସେଥିରେ 2 ଚାମଚ ଚିନି ଆଡ଼୍ କରିଦେବା। ରସଗୋଲା ତ ଆଗରୁ ଚିନି ଶିରାରେ ଥିଲା, ଏବେ ଆଉ 2 ଚାମଚ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରି 2 ମିନିଟ୍ ପାଇଁ କୁକ୍ କରିବା। ଚିନି ଭଲରେ ମେଲ୍ଟ ହେଇଗଲେ ରସମଲାଇ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ରସମଲାଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସେଥିରେ କିଛି ମୁଁ ଗୁଜୁରାତି ଗୁଣ୍ଡ କରିକି ସେଥିରେ ଫ୍ଲେଭର୍ ପାଇଁ ପକାଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରସମଲାଇ ରେସିପିଟା ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ମୋ ରସମଲାଇର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।